ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ। ପ୍ରଭୁ ପରମେଶ୍ୱର, ଜଗତକର୍ତ୍ତା, ବିଶ୍ୱନିୟନ୍ତା, ସ୍ରଷ୍ଟା, ନୀଳାଚଳ ଅଧିବାସୀ, ଏଇ ଜଗତକୁ ଜୀବ ସୃଷ୍ଟିକାରୀ ଏକ ତତ୍ତ୍ୱ ପ୍ରଦାନ କରିଥିବା ପ୍ରଭୁ ଲୀଳାମୟ, ତାଙ୍କ ପଦତଳେ କୋଟି କୋଟି ପ୍ରାର୍ଥନା। ପ୍ରଭୁ, ଏହି ସଚରାଚର ବ୍ରହ୍ମାଣ୍ଡରେ ଯାହାକୁ ଆପଣ ସୃଷ୍ଟି କରିଛନ୍ତି, ସତ୍ମାର୍ଗ, ସତ୍ ଜ୍ଞାନ, ସତ୍ ଚିନ୍ତା ଦେଇ ସମସ୍ତଙ୍କୁ ପ୍ରତିପୋଷଣ କରନ୍ତୁ, ଏତିକି ଆଜି ଏ ଶୁଭ ସକାଳରେ ପ୍ରାର୍ଥନା। ଆଜି ହେଉଛି ଜାଗର, ମହାଶିବରାତ୍ରି। ପ୍ରତ୍ୟେକ ପରିବାରର ପ୍ରତ୍ୟେକ ସଦସ୍ୟ ପ୍ରାୟ ସମସ୍ତେ ଏହି ଜାଗର ଉପବାସ କରିଥାନ୍ତି। ଉଜାଗର ରହି ରାତି ନିଦ୍ରା ହୋଇ ଶିବ ମନ୍ଦିରରେ ଜାଗର ଜାଳିବା, ଶୁଭ ମନାସିବା, ନିଜର ଶୁଭ ମନାସିବା ସହିତ ଏହି ଜଗତର ସମସ୍ତଙ୍କର କଲ୍ୟାଣ ହଉ, ସଚରାଚର ବ୍ରହ୍ମାଣ୍ଡରେ ସମସ୍ତେ ସୁଖୀ ରୁହନ୍ତୁ। ଦୀପଟିଏ ଜାଳି ଭକ୍ତଟିଏ ପ୍ରଭୁଙ୍କୁ ପ୍ରାର୍ଥନା କରେ ଏବଂ ସବୁଦିନ ସକାଳୁ ଭଳି, ସବୁଦିନ ଭଳି ଆଜି ମଧ୍ୟ ସକାଳୁ ଗାଧୁଆ ପାଧୁଆ ସାରି ଶିବ ମନ୍ଦିରକୁ ଯାଇ ଫୁଲ ଲାଗି କରାଯାଏ, ପାଣି ଲାଗି କରାଯାଏ, କ୍ଷୀର, ନବାତ, କଦଳୀ ପ୍ରଭୁଙ୍କୁ ଦିଆଯାଏ ଏବଂ ସେବକଟିଏ ପ୍ରଭୁଙ୍କ ପାଖରେ ବେଲପତ୍ର, କ୍ଷୀର, ନବାତ, କଦଳୀ ଏସବୁ ଦେଲାବେଳେ ସ୍ୱତଃପ୍ରବୃତ୍ତ ତା ପାଟିରୁ ବାହାରି ଆସେ, ଓଁ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ପ୍ରଭୁ ସୃଷ୍ଟିକର୍ତ୍ତା ବ୍ରହ୍ମା, ପାଳନକର୍ତ୍ତା ବିଷ୍ଣୁ, ସଂହାରକର୍ତ୍ତା ଶିବ। ସଂହାରକର୍ତ୍ତା ଶିବ ବୋଲି କହିବାକୁ ଗଲେ ପ୍ରକୃତରେ ଏହି ସୃଷ୍ଟିକୁ ସଂହାର ସେ କରିଛନ୍ତି? ବୋଧ ବି ନୁହେଁ, ସଂହାର କରିଛନ୍ତି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ପ୍ରଭୁ ପାପର ବିନାଶ କରି ଧର୍ମର ସଂସ୍ଥାପନ କରିଥାନ୍ତି ଏବଂ ଯୁଗେ ଯୁଗେ ଶିବ ହେଉଛନ୍ତି ତ୍ୟାଗର ପ୍ରତୀକ। ଯାହାଙ୍କର ଘର ଥିଲେ ମଧ୍ୟ ଘର ନାହିଁ, ଯିଏକି ସ୍ତ୍ରୀ ଗ୍ରହଣ କରିଥିଲେ ମଧ୍ୟ ଆଜନ୍ମ ସନ୍ନ୍ୟାସୀ। ଏ ପ୍ରକୃତରେ ଶିବତତ୍ତ୍ୱରେ ବିଚାରକୁ ନେଲେ ନିଜକୁ ଜ୍ଞାନ ହିଁ ଶ୍ମଶାନରେ ମିଳିଥାଏ, ବୈରାଗ୍ୟ ହିଁ ଶ୍ମଶାନରେ ମିଳିଥାଏ ଏବଂ ଶ୍ମଶାନର ତତ୍ତ୍ୱ ମଣିଷକୁ ଏକ ନିର୍ବିକାର ତତ୍ତ୍ୱରେ ପହଞ୍ଚାଇ ଦିଏ। ମଣିଷ ଶ୍ମଶାନ ହିଁ ଚିହ୍ନିପାରେ ନିଜେ କିଏ, ମୁଁ କିଏ, କ'ଣ ପାଇଁ ଆସିଥିଲି ଏବଂ କ'ଣ ପାଇଁ ଏ ଦୁନିଆରୁ ଚାଲିଯାଉଛି। ଯଦି ଜନ୍ମ ଅଛି ତ ମୃତ୍ୟୁ ଅଛି।
ଏବଂ ଶ୍ମଶାନ ଭିତରେ ଗୋଟେ ଶବକୁ ଦେଖିଦେଲେ ବା ଗୋଟେ ଜୁଇକି ଦେଖିଦେଲେ ମଣିଷ ଭିତରେ ଗୋଟେ ନିର୍ବିକାର ତତ୍ତ୍ୱ ଆସିଯାଏ। ମଣିଷ ନିଜକୁ ନିଜେ ପଚାରେ, ମୋ ମଣିଷ ଜନ୍ମ ପାଇଥିଲି, କରିଛି କ'ଣ, କାହାକୁ କ'ଣ ଦେଇଛି ଏବଂ କାହାଠୁ କ'ଣ ପାଇଛି? ଏଇ ବିଚାରରେ ମଣିଷ ସବୁବେଳେ ନିଜ ଆଜି ପୁଣ୍ୟତିଥିରେ, ପୁଣ୍ୟ ଦିବସରେ ଶିବଙ୍କ ପାଖରେ ନିଜକୁ ସମର୍ପଣ କରିଦେଇ, ପ୍ରଭୁ ଅହି ନୀଳକଣ୍ଠ, ପ୍ରଭୁ ଶିବଶମ୍ଭୁ, ଏଇ ଜଗତକୁ ମଙ୍ଗଳ କର, ଏଇ ଜଗତରେ ପାପକୁ ବିନାଶ କରି ଧର୍ମକୁ ସଂସ୍ଥାପନ କର। ଆଜି ତୁମ ପାଖରେ ବେଲପତ୍ର, ନବାତ, କଦଳୀ, କ୍ଷୀର ଢାଳି ଏଇ ଜଗତର ଶୁଭ ମନାସୁଛି, ଏତିକି ଆଶା ଓ ବିଶ୍ୱାସ। ଜୟ ଶିବ ଶମ୍ଭୁ, ଜୟ ଶିବ।